କୁଆଡ଼େ ଯିବି ରେ ଭାଇ? କୋଉଠିକି ଯିବି ମୁଁ? କାହା ପାଖକୁ ଯିବି? ଘର ମାଲିକଟା ତ ମତେ ଘରୁ କାଢିଦେଲା, ସୂତା ଖିଅଟେ ବି ମତେ ଦେଲାନି। ଘର ଖୋଜିବାକୁ ଯାଉଛି, ଘର ଦବା ତ ଦୂରର କଥା, ମୋ ନାଁ ଶୁଣି ମତେ କୁକୁର ଭଳି ବାଡ଼େଇ ଘର ଦୁଆର ମୁହଁରୁ କାଢି ଦଉଛନ୍ତି। ଜାଣିଛୁ ବୋଉ, 3 ଦିନ ହେଲା ମୁଁ କିଛି ଖାଇନି, ପାଦ ଦିଟା ମୋର ଏପଟ ସେପଟ ହେଇ ପଡୁଛି।
ବିବାଦୀୟ ନାଁରୁ ବିବାଦୀୟ ନାଟକ, ରାନୀ ପଣ୍ଡାରୁ ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଗୌରୀ ଗଣନାଟ୍ୟର ସୁପରହିଟ୍ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଯାହାକି ଖଣ୍ଡଗିରି ପଡ଼ିଆରେ ଚହଳ ମଚାଇଛି। ଆମ ସହିତ ଅଛନ୍ତି ସେଇ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା 4 ବର୍ଷ ତଳେ ଶୁଣିଥିଲୁ, ପୁଣି ବର୍ଷେ ତ କୋଭିଡରେ ଗଲା, ତା ପର ବର୍ଷ ଗୋଟେ ସଂଘର୍ଷପୂର୍ଣ୍ଣ ହେଲା। ଏଥର କିନ୍ତୁ ସେଇ ମଞ୍ଚରେ ରାନୀ ପଣ୍ଡାକୁ ଖଣ୍ଡଗିରି ମନାର ଗୋଟିଏ ନାଟକ ମଞ୍ଚସ୍ଥ ହେଉଛି। କ'ଣ ରହିଛି ନାଟକ ଭିତରେ?
ନିହାତି ଭାବରେ ନାଟକ ସମସ୍ତେ ଆସି ଦେଖନ୍ତୁ, ଜାଣିପାରିବେ ନାଟକ ଭିତରେ କ'ଣ ରହସ୍ୟ ରହିଛି। ପ୍ରକୃତ କ'ଣ ରାଣୀ ପଣ୍ଡା କାହା କାନ କାମୁଡିଥିଲା, ନା ପ୍ରକୃତ ରାଣୀ ପଣ୍ଡା ଜାଣିଶୁଣି ଡ୍ରେସ୍ ଖୋଲି ଶସ୍ତା ପବ୍ଲିସିଟି ନେବ ବୋଲି, ରାତାରାତ ଷ୍ଟାର ହେବ ବୋଲି ଡ୍ରେସ୍ ଖୋଲିଥିଲା, ନା ଆକ୍ଚୁଆଲି ଘଟଣା କ'ଣ, ସମସ୍ତେ ନାଟକ ଦେଖିଲେ ହିଁ ଜାଣିପାରିବେ। ଏବଂ ବହୁତ ଖୁସିର କଥା ଯେ ଗଲା ବର୍ଷ ବି ମୁଁ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ ପରିବେଷଣ କରିଥିଲି ସ୍ୱର୍ଣ୍ଣ ମନ୍ଦିରରେ। ତ ଏ ବର୍ଷ ପୁଣି ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ପୁଣି ଖଣ୍ଡଗିରିରେ ଯୋଉଠି ମୋତେ ବ୍ୟାନ୍ ହେଇଥିଲା ସେଇ ଜାଗାରେ ମୁଁ ଆସିକି ନାଟକ କରୁଛି। ଏଇଟା ସବୁ ସେଇ ଉପରବାଲାର ଖେଳ। ତେଣୁ ମୁଁ 33 କୋଟି ଦେବାଦେବୀଙ୍କ ପାଖରେ ଚିରଋଣୀ। ଆଶା କରିବି ସମସ୍ତଙ୍କୁ ନାଟକ ଭଲ ଲାଗିବ। ମୁଁ ବି 100ରୁ 100 ବେଷ୍ଟ ଅଭିନୟ କରି ସମସ୍ତଙ୍କ ମନ ଜିଣିବା ପାଇଁ ଚେଷ୍ଟା କରିବି।
ଯୋଉ ବିବାଦରୁ ଖେଳ ଷ୍ଟାର୍ଟ ହେଇଥିଲା, ସେଇ ବିବାଦରେ ଖେଳ ପହଞ୍ଚିଛି। ଖେଳ ଆଗକୁ କେତେ ବାଟ ଅଛି?
ନାଟକ ଦେଖନ୍ତୁ, ଲୋକ ଜାଣିବେ।
ହିଟ୍ ଡାଇଲଗ କ'ଣ?
ନାଟକରେ ତ ଭଲ ଭଲ ହିଟ୍ ଡାଇଲଗ ଅଛି, ସେମିତି ନାହିଁ ଯେ କୋଉ ଡାଇଲଗ ଇଏ, ଭଲ ଡାଇଲଗ ଅଛି। କୁଆଡ଼େ ଯିବି ରେ ଭାଇ? କୋଉଠିକି ଯିବି ମୁଁ? କାହା ପାଖକୁ ଯିବି? ଘର ମାଲିକଟା ତ ମତେ ଘରୁ କାଢିଦେଲା, ସୂତା ଖିଅଟେ ବି ମତେ ଦେଲାନି। ଘର ଖୋଜିବାକୁ ଯାଉଛି, ଘର ଦବା ତ ଦୂରର କଥା, ମୋ ନାଁ ଶୁଣି ମତେ କୁକୁର ଭଳି ବାଡ଼େଇ ଘର ଦୁଆର ମୁହଁରୁ କାଢି ଦଉଛନ୍ତି। ଜାଣିଛୁ ବୋଉ, ମିଡ଼ିଆ ବାଲା ଗୁଡାକ ମତେ ଶୋଇବାକୁ ଦଉନାହାନ୍ତି ଲୋ। 3 ଦିନ ହେଲା ମୁଁ କିଛି ଖାଇନି, ପାଦ ଦିଟା ମୋର ଏପଟ ସେପଟ ହେଇ ପଡୁଛି।
ଆଉ ଗୋଟେ ଡାଇଲଗ ଆମେ ଟିକେ ଶୁଣୁଛୁ, ରଶ୍ମି ଆଉ ରାନୀ ପଣ୍ଡାଙ୍କ ଭିତରେ ବାର୍ତ୍ତାଳାପ ହଉଛି ଯେ ରଶ୍ମି କହୁଛି, ଏ ଦୟା ନଦୀରେ ମୁଁ, ଦୟା ନଦୀର ରକ୍ତର ଦୟା ନଦୀରେ ମୁଁ ଭାସି ଯାଉଥିବି, ରାନୀ ତୁ କୂଳରେ ଛିଡା ହେଇଥିବୁ। ସେଇବେଳେ ରାନୀର ରିପ୍ଲାଇଟା କ'ଣ?
ସେଇଟା ହଉଛି ମୋର ରିଅଲ ବୟଫ୍ରେଣ୍ଡର ରିଅଲ କାହାଣୀ, ଲଭ୍ ଷ୍ଟୋରି। ତା ନାଁ କାହ୍ନା ଦିଆହେଇଛି, ମାନେ କ୍ରିଷ୍ଣା ଦିଆହେଇଛି ନାଟକରେ। ସେ ଆମର ଯେତେବେଳେ ଲଭ୍ ବିଚ୍ଛିନ୍ନ ହେଉଛି, ସେ ଡାଇଲଗ କହୁଛି ମତେ। ମୋର ଡାଇଲଗ ଅଛି, ଅଫେରା ଋତୁର ବାଟୋଇଟେ ମୁଁ, ମୋ ପାଇଁ ପଛକୁ ଚାହିଁବା ମନା, ରଫ ଖାତାର କାଗଜ ଫର୍ଦେ ମୁଁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା, ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଡାଇଲଗ ଅଛି।
ତ ନିଶ୍ଚିତ ଭାବେ ଡାଇଲଗରୁ ହିଁ ଯେତେବେଳେ ଝଟକା ଲାଗୁଛି, ଦର୍ଶକ ମାନେ ତାଳି ଆଉ ଗାଳି ଦେବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ତାଳି ଶୁଣିବେ ନା ଗାଳି ଶୁଣିବେ? ଅନେକ ଗାଳି ଶୁଣିଛନ୍ତି ଫେସବୁକ୍, ୟୁଟ୍ୟୁବ କମେଣ୍ଟ କଥା କୁହାଯାଉ, କିନ୍ତୁ ଅଲଗା।
ମତେ ଲାଗୁନି ଯେ ନାଟକରେ ମତେ କିଛି ଗାଳି ଦେଲା ଭଳି ଲାଗୁନି। ଏଥିରେ ତାଳି ଆସିଲା ଭଳି ହିଁ ନାଟକଟି ରହିଛି, ଗାଳି ଦେଲା ଭଳି ନାଟକ ନାହିଁ, ମାନେ ନାଟକର ଷ୍ଟୋରି ନାହିଁ। କାରଣ ମୁଁ ଏତେ ଭଲଗାରିଟି ବି, ଟୋଟାଲ ଭଲଗାରିଟି ନାହିଁ ନାଟକରେ। ସମସ୍ତେ ମା, ଭଉଣୀ, ଛୁଆ ପିଲା ସମସ୍ତେ ଆସି ଦେଖିପାରିବେ। ବାକି ନାଟକରେ ସାରାଂଶ ସମସ୍ତେ ସକାଳ ପର୍ଯ୍ୟନ୍ତ, ନାଟକ ସରିବା ପର୍ଯ୍ୟନ୍ତ ବସନ୍ତୁ, ଦେଖନ୍ତୁ, ଆପଣମାନେ ଜାଣିପାରିବେ, ଭଲ ଲାଗିବ।
ଆଉ ଗୋଟେ କଥା, ସବୁଠୁ ବଡ଼ କଥା ଆପଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଆମେ ଯେତେବେଳେ ବାଇଟ୍ ନେଉଥିଲୁ, କିଛି ଲୋକ ଗଞ୍ଜାମରୁ ଆସିଛନ୍ତି ଆପଣଙ୍କୁ ଦେଖିବା ପାଇଁ, କିଛି ଲୋକ ଦୂରାଦୂରାନ୍ତରୁ ଆସିଛନ୍ତି, ଆଉ 3 ଜଣ ପିଲା ଆସିଛନ୍ତି ଯେଉଁକି ଆଗ ଲାଇନରେ ବସିଛନ୍ତି ଆପଣଙ୍କ ସହିତ ସେଲ୍ଫି ନେବା ପାଇଁ। ଗତ ବର୍ଷ ଆପଣଙ୍କ ସହିତ ସେଲ୍ଫି ନେବା ପାଇଁ ସେମାନେ ଚାହିଁଥିଲେ, ଆପଣ ଦେଇନାହାନ୍ତି। ତାଙ୍କ ପାଇଁ ସେଲ୍ଫି ଦେବେ?
ନିହାତି ଭାବରେ ବହୁତ ଜଣ ଏମିତି ସେଲ୍ଫି ନେବାକୁ ଆସୁଛନ୍ତି। ମୁଁ ତ କାହାକୁ ସମୟ ଦେଇପାରୁନି, ନାଟକ ଉପରେ ଧ୍ୟାନ ରଖୁଛି ବୋଲି ସେଲ୍ଫି ଦେଇପାରୁନି। ବାକି ରହିଲା ଗଞ୍ଜାମରୁ ବହୁତ ସାରା ଲୋକ ଆସୁଛନ୍ତି, ଶୁଣି ଭାରି ଖୁସି ଲାଗୁଛି, କାରଣ ମୁଁ ବି ଗଞ୍ଜାମ ମାଟିର ଗୋଟେ କଳାକାର। ଗଞ୍ଜାମ ମାଟିରୁ ମୁଁ ଜନ୍ମ, ଗଞ୍ଜାମ ମାଟିରେ ମୋର ନାଁ, ଗଞ୍ଜାମ ମାଟିର ମଣିଷ ମୁଁ। ଗଞ୍ଜାମର ଯେତେ ଜନସାଧାରଣ ଭାଇ ଭଉଣୀ ଅଛନ୍ତି, ମୋତେ ଲାଗେ କି ଓଡ଼ିଶାରେ ଯେତେ ଷ୍ଟେଟ୍ ଅଛି, ଗଞ୍ଜାମରେ ଯେଉଁ ଶ୍ରଦ୍ଧା ଭଲ ପାଇବା, ଯେଉଁ ଆଚିଭମେଣ୍ଟ ମୋତେ ମିଳିଛି, ଯେଉଁ ଭଲ ପାଇବା ମିଳିଛି, ବୋଧେ ମୋତେ ଲାଗୁନି ଯେ ସେମିତି କେଉଁଠି ମିଳୁଛି। ମିଳୁଛି, ବହୁତ ଜାଗାରେ ମିଳୁଛି, ବଟ୍ ଗଞ୍ଜାମରୁ ଟିକେ ଅଧିକ ମିଳେ, କାହିଁକିନା ମୋର ଷ୍ଟ୍ରଗଲ୍ ପିରିୟଡ଼ଟା ଟୋଟାଲ ଗଞ୍ଜାମରେ ଯାଇଛି। ସାରା ଗଞ୍ଜାମ ମାଟି ହିଁ ମୋତେ ମୋର ମାନେ ଅଙ୍ଗ ଅଙ୍ଗ ଚୁଟି ଚୁଟିକୁ ମୋର ପୁରା ମାନେ ପରଖି ଦେଇଛନ୍ତି ଯେ ମୁଁ କେମିତି ମଣିଷ, କେମିତି ଆର୍ଟିଷ୍ଟ, ମୋ ସଂଘର୍ଷ ଜୀବନ କେମିତି ଥିଲା। ଯାହାକୁ ପଚାରିଲେ ସମସ୍ତେ କହିବେ।
ରାନୀ ପଣ୍ଡାକୁ 2 ବର୍ଷ ଦେଖିଲେ ଖଣ୍ଡଗିରିରେ, ତୃତୀୟ ବର୍ଷ ପାଇଁ ଦର୍ଶକମାନେ ଅପେକ୍ଷା କରିଛନ୍ତି। କେଉଁ ପାର୍ଟିରେ ଆସିବେ, କେଉଁ ନାଟକ ସହିତ ଆସିବେ?
ପାର୍ଟିର ନାଁ ତ ମୁଁ ଏବେ ଡିକ୍ଲେୟାର କରିବିନି, ହଠାତ୍ ଡିକ୍ଲେୟାର ହେବ ନାଟକ। କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ଗୋଟେ ସୁନ୍ଦର ସତ୍ୟ ଘଟଣାକୁ ନେଇ ଆଧାରିତ ନାଟକ ଆପଣମାନେ ଦେଖିବାକୁ ପାଇବେ। ସବୁ ନାଟକରୁ ସେ ନାଟକ କେଉଁ ରେଞ୍ଜକୁ ଯିବ, କେଉଁ ଭଳି ନାଟକର ଷ୍ଟୋରି ତିଆରି ହେଉଛି, ଦର୍ଶକ ଦେଖିଲା ପରେ ଜାଣିବେ।
କୋ ଆର୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି, ରାନୀ ପଣ୍ଡା ଯେତେବେଳେ ବିବାଦୀୟ ଲାଗିଯାଉଛି ସାମ୍ନାରେ, କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, କୋଅପରେଟ୍ କରୁଛନ୍ତି ମୋତେ ସମସ୍ତେ, କେବଳ କଳାକାର ନୁହଁ, ଟିମ୍, ଟେକ୍ନିସିଆନ୍ ସମସ୍ତେ ମୋତେ କୋଅପରେଟ୍ କରୁଛନ୍ତି, କାମ କରୁଛନ୍ତି ସମସ୍ତେ। ବାକି ମୋର ଯେହେତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅଛି ନାଟକ, ମୋତେ ଟିକେ ବେଶୀ ଖଟଣି ପଡୁଛି ଆଉ।
ଆପଣଙ୍କୁ ଆଉ ଗୋଟେ କଥା କହିବୁ, ଆମେ କିଛି ଦର୍ଶକଙ୍କ ଭ୍ୟୁ ଯେତେବେଳେ ନେଉଥିଲୁ, ଆମେ ତାଙ୍କୁ ପଚାରୁଥିଲୁ ଗାଳି କଥା। ରାନୀ ପଣ୍ଡା ଅନେକ ଗାଳି କରୁଛନ୍ତି, କ'ଣ ଭାବି ଗାଳି କରନ୍ତି ଆମେ ଜାଣିନୁ, କିନ୍ତୁ ସେମାନେ କହିଲେ ସେଟା ଆମ ପାଇଁ ଆଶୀର୍ବାଦ। ପ୍ରକୃତରେ କଣ?
ନାଇଁ, ମୁଁ ତ କୋଉ ପବ୍ଲିକକୁ ଗାଳି ଦିଏନି କେବେ। ମୋ ସାଙ୍ଗେ ଯୋଉମାନେ ଲାଗନ୍ତି ବ୍ୟକ୍ତିଗତ ଭାବରେ ମୁଁ ସେମାନଙ୍କୁ ହିଁ କହେ, କିନ୍ତୁ ଏମିତି ଅଦରୱାଇଜ ବାହାର ଲୋକଙ୍କୁ ମୁଁ କେବେ ଅସମ୍ମାନ କରେନି, କାହା ସହିତ ଏମିତି ମିସବିହେଭ କରେନି, କାହାକୁ ଏମିତି ଡୋମିନେଟ୍ ଇଣ୍ଡିକେଟ୍ କରେ ନାହିଁ। ମୁଁ ସେଭଳିଆ ମଣିଷଟା ନୁହେଁ। ମୋ ସାଙ୍ଗେ ଲାଗିଲେ ମୁଁ ଲାଗେ, ନହେଲେ ବିନା।
ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ଦର୍ଶକମାନଙ୍କୁ କହିବା ପାଇଁ ମୋ ପାଖରେ ସେମିତି କିଛି ଆଉ ଭାଷା ନାହିଁ, ଖାଲି ଓଡ଼ିଶାବାସୀ, ନାଇଁ, ହୃଦୟର ଭାଷା କିଛି ନାହିଁ କହିବା ପାଇଁ। ଓଡ଼ିଶାବାସୀଙ୍କୁ ଏତିକି କହିବି, ରାଣୀ ପଣ୍ଡା ଯେପର୍ଯ୍ୟନ୍ତ ବଞ୍ଚିଛି, ଆପଣମାନେ ରାଣୀ ପଣ୍ଡା ପ୍ରତି ସେତିକି ଭଲ ପାଇବା, ସ୍ନେହ ଶ୍ରଦ୍ଧା ରଖିଥାନ୍ତୁ। ରାଣୀ ପଣ୍ଡା ବି ଆପଣମାନଙ୍କ ପାଇଁ ନିହାତି ଭାବରେ ଗୋଟେ ସୁନ୍ଦର ଅଭିନେତ୍ରୀ ହିସାବରେ ଓଡ଼ିଶା ସାରା ଓଡ଼ିଶାରେ ଦକ୍ଷତା ଲାଭ କରିବ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ, ରାଣୀ ପଣ୍ଡା ପିଣ୍ଡରେ ଯେତେ ପର୍ଯ୍ୟନ୍ତ ପ୍ରାଣ ଅଛି ସେ ପର୍ଯ୍ୟନ୍ତ ରାଣୀ ପଣ୍ଡାର ଯେଉଁ ନିଜସ୍ୱ ରୋଜଗାରର ପୁଞ୍ଜି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କ ପାଖରେ ନିହାତି ଭାବରେ ସାହାଯ୍ୟ କରିବ ଏବଂ ସହଯୋଗର ହାତ ବଢ଼ାଇବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ରାନୀ ପଣ୍ଡା, ଯିଏକି ଗୌରୀ ଗଣନାଟ୍ୟର ସୁପରହିଟ୍ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମଣା ଯାତ୍ରାରେ ଭେଟି ଦେଉଛନ୍ତି। ଆଉ ଦର୍ଶକମାନେ ମଧ୍ୟ ଘମାଘୋଟ ଭିଡ଼ ଜମେଇଛନ୍ତି ରାନୀ ପଣ୍ଡାଙ୍କ ଡାଇଲଗ ଶୁଣିବା ପାଇଁ, ରାନୀ ପଣ୍ଡାକୁ ଟିକିଏ ଝଲକ ପାଇବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।